ଦିଅ ଦିଅ, ପଣା ଯଦି ରେଡ଼ି ହେଲାଣି, ଦିଅ ଟିକେ ପିଇଦେବା।
ନିହାତି ପିଇବା ପାଇଁ ତ ହେଉଛି। ଟାଇମ୍ କେତେ ହେଇଗଲାଣି?
ଟାଇମ୍ ହେଇଗଲାଣି।
ନିଅ।
ଇଏ ଖାଇବି ନା ପିଇବି?
ଖାଇବ, ପିଇବ, ଆଉ କିଛି ଖୋଜିବନି, ଡ୍ୟୁଟି ସେମିତି ପଳେଇବ। ଆଉ ଫାଇନାଲି ରୋଷେଇ ଆମର ପାଖାପାଖି ସରିଗଲା। ଏବେ ଯିବା ବଢ଼ା ବଢ଼ି କରିଦେଇ ଖାଇଦେବା। ଟିକେ ଦଳା ଦୁଳି ଅଛି, ତା ସହିତ ତାୱା ଭଜା, ତାୱାର ମସଲା ଦିଆ ଭଜା, ମାଛ ଭଜା। ଏ ଦୁନିଆ ଲାଗେ କେଡ଼େ ସୁନ୍ଦର, ମା ତୁ ଅଛୁ ବୋଲି। ଗୀତଟା କାହିଁ ବୋଲୁଛି କହିପାରିବେ? ଏ ଦେଖନ୍ତୁ, ଚୁଲିରେ ମୋ ବୋଉ ପୋଡ଼ିକି ବାଇଗଣ ଆଉ ଆଳୁ ଦେଇଛି, ମୁଁ ଖାଇବି ବୋଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ସକାଳର କାମ କ'ଣ, ଟିକେ ଘରର କାମ, ନିଜର କାମ ସାରି ସାରିଲା ପରେ ଝିଅ କାମ ଆସେ କ'ଣ ନା ଆଇଁଷ ଟିକେ। ଆଉ ତ ମାର୍କେଟ ଟିକେ ଯିବା, ମାଛ ଫାଛ ଟିକେ ଯାହା ମିଳିବ ନେଇ ନେଇକି ଆସିକି ରୋଷେଇ କରିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। Bye bye.
Finally ରୋଷେଇ ଆମର ପାଖାପାଖି ସରିଗଲା। ଏବେ ଯିବା ବଢ଼ା ବଢ଼ି କରିଦେଇ ଖାଇଦେବା। ଟିକେ ଦଳା ଦୁଳି ଅଛି, ତା ସହିତ ତାୱା ଭଜା, ତାୱାର ମସଲା ଦିଆ ଭଜା, ମାଛ ଭଜା, ୟମି ବାଲା ଏଇଟା ଆକ୍ଚୁଆଲି। ଚାଲ, ବଢ଼ା ବଢ଼ି କରିଦେଇକି ଖାଇବା। ହେଇଗଲା କଡ଼କନାଥ ଭଜାଟା। ଏ ଦୁନିଆ ଲାଗେ କେଡ଼େ ସୁନ୍ଦର, ମା ତୁ ଅଛୁ ବୋଲି। ଗୀତଟା କାହିଁ ବୋଲୁଛି କହିପାରିବେ? ଏ ଦେଖନ୍ତୁ, ଚୁଲିରେ ମୋ ବୋଉ ପୋଡ଼ିକି ବାଇଗଣ ଆଉ ଆଳୁ ଦେଇଛି, ମୁଁ ଖାଇବି ବୋଲି। ଖାଇବା ଆମର ପୁରା ରେଡ଼ି। ଏଠି ଭାତରେ ହେଇଯାଇଛି ସ୍ପେଶାଲର ମାଛ ଭଜା, ଆଉ ତାଠୁ ସ୍ପେଶାଲ ହେଲା ଏଇ ଆଇଟମଟା, ଚିଙ୍ଗୁଡ଼ି ଆଉ ପୋଇର ରାଇ, ଡାଲି, ହରଡ଼ ଡାଲି ଦେଶୀର। ଆଉ ଏଇଟା ସବୁଠୁ ସ୍ପେଶାଲ ଆଉ ଚୁଲି ପୋଡ଼ା ଆଇଟମ୍। ମୁଁ ଜାଣିନଥିଲି ମୋ ବୋଉ ଦେଇଛି ବୋଲି। କେଉଁମାନଙ୍କୁ ପସନ୍ଦ ଲାଗେ ଚୁଲିରେ ପୋଡ଼ିକି ଆଳୁ ଆଉ ବାଇଗଣର ଦଳା? ମୋତେ ବହୁତ ପସନ୍ଦ। ଆଉ ଏଇ ଦଳାଟା ମୋ ଭାଇର ବହୁତ ପସନ୍ଦ। ଚାଲ, ଖାଇବା ଆରମ୍ଭ କରିବା। ଦଳା ରେଡ଼ି। ଖାଇବା ଥିବ ଆଉ ବସିକି ରହିହେବନି, ୱେଟ୍ କରିହେବନି। ଚାଲ। ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ପୋଇ ରାଇତା। ଦଳାଟା ଆଗେ ପୋଡ଼ା ନା, ଚୁଲି ପୋଡ଼ା, ଗ୍ୟାସ୍ ପୋଡ଼ା ନୁହଁ। ଚୁଲି ପୋଡ଼ାର ବାସ୍ନା ଅଲଗା ନା। ଖାଇଚାଲ। ଆଜ୍ଞା। ମାମାରେ ଆସିଛି, ତମେ ଆସୁନ, ଥରେ ଖାଇଦବ।
ମାମାରେ ଡାକିବା ପାଇଁ।
ହଁ, ଖାଅ।
ମାମାରେ, ମାମାରେ, ଦେଖ ମାମାରେ।
ମଜା ଥିଲା ନା? ତା ସହିତ ଟିକେ ପଖାଳଟା ଡାକୁଥିଲା। ଆଜି ଏତେ ଖରା ଗରମ ଲାଗୁଛି ନାଇଁ କି, ଭାରି ମାନେ ଗରମ ଆଜି। ଇଚ୍ଛା ହେଉଛି ଟିକେ ପଖାଳ ଖାଇବାକୁ।
ଝିଅ 10ଟା ବେଳୁ ଏସି ଦେଇକି ବସିଛି।
ହଁ ପରା, ହଁ, ଗରମ ଗୁଳୁଗୁଳି ହେଉଛି। ଏ ପୁଣି ବର୍ଷା ଉଠିଲାଣି, କ'ଣ ହବ ବୋଧେ ବର୍ଷା ଆଉ ନା? ଓହୋ, ସଫ୍ଟ ମାନେ ଭଲ ଲାଗୁଛି ତ। ଏଇଟା ଆକ୍ଚୁଆଲି ପଖାଳରେ ଭଲ ଲାଗିବ ନା?
ପୁରା ପତ୍ର ପୋଡ଼ା ଯେମିତି ପୋଡ଼ା ପୋଡ଼ାର ସ୍ମେଲ୍ ଆସୁଛି, ଆଉ ଟେଷ୍ଟ ପୁରା ଖଟା ଟିକେ, ଓ ମସ୍ତ ଲାଗୁଛି।
ଲେମ୍ବୁ ପଡ଼ିଛି ନା?
ତ
ସାଙ୍ଗମାନେ, ଆଜି ଆମର କୁଟୁ ଏଟାଙ୍କୁ ସ୍କୁଲରେ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିଦେଲୁ। ଛାଡ଼ି ଦେଇକି ଏବେ ଟିକେ ଆସିଛୁ। ଆମର ବେସିନ୍ ପାଖରେ ମିରର ନାହିଁ ନା, ଗୋଟେ ମିରର ଦେଖିବା, ନେଇ ନୁଆଇକି ଯିବା। ପ୍ଲେନ୍ ପ୍ଲେନ୍ ନା ଏଇ ଗୋଲେଇ? ହଁ, ସିଙ୍ଗିଲ୍।
ଭଲ ଲାଗିବ କହୁଛ?
ଗୋଲେଇଟା ଭଲ ଲାଗିବନି?
ହାଇଟ୍ ହେଇଯିବ ଗୋଟେ।
ତଳେ ହିଁ ମାରିବାକୁ ପଡ଼ିବ।
ଡ୍ରିଲ୍ କରିବାକୁ ପଡ଼ିବ। ଏଇ ଆର ତାଠୁ ଟିକେ ଛୋଟ ସାଇଜ୍ ନାହିଁ?
ଏଇଟା ବେଶୀ ସୁନ୍ଦର, ମସ୍ତ ଲାଗୁଛି।
ଆଉ ଟିକେ ଛୋଟ ସାଇଜ୍ ନାହିଁ?
ଏଇଟା ବହୁତ ବଡ଼ ହେଇଯାଉଛି, ଏତେ ବଡ଼ କ'ଣ କରିବ?
ଏଇଭଳିଆ।
ପ୍ଲେନ୍ ଏଇଟା ଅଛି ଧରୁନ। ଏଇଟା ବି ବହୁତ ବଡ଼ ହେଇଯାଉଛି। ସେଟା ଯେତିକି ସାଇଜ୍, ଏଟା ସେତିକି ସାଇଜ୍।
ଧନ, କ'ଣ ବସି ପଡ଼ିଲାଣି? କ'ଣ ଗୋଟେ କରିବ ବୋଧେ? କ'ଣ କରିବ?
କରିବି, ମୁଁ ମନ ଦୁଃଖ, ମୁଁ ଗୋଟେ ଜିନିଷ ନାହିଁ ବୋଲି।
କ'ଣ ନାହିଁ?
ଅଙ୍ଗୁର ନାହିଁ।
ଅଙ୍ଗୁର ବା କାଲି ଥିଲା, ପୁଣି ଆଜି ସରିଗଲା।
ଖାଇଦେଇଛ ବାପ ଝିଅ।
ତମେ ଡାଇନିଂ ଉପରେ ରଖିବ ଅଙ୍ଗୁରକୁ, ଆଉ ସେ କ'ଣ ରହିବ?
ଜାନା ଟିକେ ନେଇ ପଳେଇ।
ବସିଲା ଉଠିଲା ବେଳେ ଖାଇବୁ ତାକୁ।
ଜାନା ଟିକେ ନେଇ ପଳେଇ ଆସ। ନହେଲେ ମଗେଇ ଦଉନା ରିଲାଏନ୍ସରୁ।
ମଗେଇଦେଲେ ହବ ଯେ, ତମେ ଛାଡ଼, ତମେ କର, ଅଙ୍ଗୁର ପର୍ଯ୍ୟନ୍ତ ଦେଖିବା, ନହେଲେ ଅଙ୍ଗୁରଟା ଆସିଲା ପର୍ଯ୍ୟନ୍ତ, ନହେଲେ ଝିଅକୁ ଆଣିଲା ବେଳକୁ ଅଙ୍ଗୁରଟା ନେଇ ଆସିବା, ବୁଝିଲ ନା?
ଲାଷ୍ଟକୁ।
ଲାଷ୍ଟକୁ।
ଓକେ, ଡନ୍ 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 ଡନ୍।
ହଉ, ବର୍ତ୍ତମାନ ଆମର ପଣା ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ଦେଖିବା କ'ଣ କ'ଣ ସବୁ ସରଞ୍ଜାମ ଅଛି। ଫାଷ୍ଟ ଏଇଠି ହେଲା ଛେନା।
କ୍ଷୀର ଛେନା ନିଜେ ବନେଇଛି।
କ୍ଷୀର ଛେନା ନିଜେ ବନା ହେଇଛି। ଏଥିରେ ଗୋଲମରିଚ ଆଉ ହେଉଛି ଗୁଜୁରାତିର ଗୁଣ୍ଡ ଅଛି, ନାଇଁ?
ଗୁଜୁରାତିର। କରାହେଇଛି, ନିଜେ ବନେଇଛି।
ଠିକ୍ ଅଛି।
ସବୁ ନିଜେ।
ଇଏ ହେଲା ଚିନି, ଏ ଦହି, ୱାଟରମେଲନ୍, କାଜୁ, ନଡ଼ିଆ।
ଟବକା।
ଓ, ଏଇଟା ଟବକା।
ମାନେ ବୁନ୍ଦି। ବୁନ୍ଦିଆ।
ଟବକା ନା ବୁନ୍ଦି?
ଟବକା ଯୋଉଟା, ବୁନ୍ଦିଆ ସେଇଟା।
ଟବକା ଯୋଉଟା, ବୁନ୍ଦି ସେଇଟା।
ହଁ।
ହଉ, ଠିକ୍ ଅଛି। ତାପରେ ସେଟା ହେଲା ଫ୍ରୁଟ୍ସ। ଫ୍ରୁଟ୍ସରେ କ'ଣ କ'ଣ ଅଛି? ଡାଳିମ୍ବ।
ଯୋଉଟା ପକେଇ ପାରିବ, ତମ ଇଚ୍ଛା ଆଉ।
ହଉ।
ଯେହେତୁ ଗୋଟେ ପ୍ରୋଟିନ୍। ଆଉ ସବୁଠୁ ମେନ୍ ଜିନିଷଟା କେମିତି ଦେଖେଇଲନି?
କୋଉଟା?
ଯାହା ବିନା ପଣା ମାନେ ଅଧୁରା।
ସେଇଟା ବା ଦେଖଉଛି ବର୍ତ୍ତମାନ।
କାଇଁ?
ଏଇଟା ହେଲା ସବୁଠୁ ମେନ୍ ଜିନିଷଟା, ବେଲ।
ବେଲ। ଏଠି ଆହୁରି ଅଛି ପାଚିଲା ବେଲ।
ବେଲ ଯଦି ନହବ, ତାହେଲେ ପଣାର କ'ଣ ଅଛି?
ଯେହେତୁ ଆସିଲାଣି ପଣା ସଂକ୍ରାନ୍ତି, କିନ୍ତୁ ଏଇ ଟାଇମରେ ହିଁ ବେଲଟା ପାଚେ। ବେଲଟା ଯେହେତୁ ମିଳିଗଲା, ଏସବୁ ଜିନିଷ ତ ଡେଲି ବ୍ୟବହାର ଜିନିଷ ଆଉ ମିଳିଯିବ ଅଟୋମେଟିକାଲି। ଟିକେ କରିଦେଇ ପିଇବା ଆଉ, ନା କ'ଣ?
ବେଲ ନଥିଲେ ପଣା କ'ଣ ହବ?
ବେଲ ବିନା ପଣା ଅଧୁରା।
ହଉ, ଠିକ୍।
ତମର କାମ ହେଲା ତମେ
ଆଉ ଏଥିରେ ଅଛି କଦଳୀ, ନାଇଁ କି?
ହଁ ଲୋ, କଦଳୀ। କଦଳୀ କଥା ଭୁଲି ଯାଇଥିଲି।
ହଉ।
ଏ ବାବା, ଜରିରେ ପଶିଛି ତ କଳା ପକେଇ।
ଜର ପୁରେଇ ରଖିଛ, ସେ ଗ୍ୟାସ୍ ହେଇକି ଗଲା ପଡ଼ିଯାଇଛି ଆଉ।
ଶୁଣ, ତମର କାମ ହେଲା ତମେ ନଡ଼ିଆଟା ଟିକେ ଫଟେଇକି ଭାଙ୍ଗିକି କୋରିଦିଅ, ହେଲା?
ପାଣିଟା ପିଇଦେବି। ଓହୋ, ହଉ ହଉ।
ରେଡି କର, ମୁଁ ଏପଟେ ମୋ କାମ ରେଡି କରୁଛି।
ଠିକ୍ ଅଛି। ହଉ, ଡାଳିମ୍ବ ବର୍ତ୍ତମାନ ଛଡ଼ା ଚାଲିଲା, ନାଇଁ?
ଗୋପ ଦାଣ୍ଡେ ବିମାନଟା ଉଛୁଳି ପଡୁଛି।
ଠିକ୍। ଡାଳିମ୍ବଟା ଆର ଭଳିଆ କାଟୁନ।
ଏବେ ଆଉ ଜମା ଭଲ ଆସୁନା।
ଆଉ ଆଗରୁ ପୁରା ଲାଲ ଲାଲ ଆସେ, ବଢ଼ିଆ, ମାନେ ତା ମଞ୍ଜି ଗୁଡ଼ା।
ତା ସିଜିନ୍ ନୁହେଁ ବୋଧେ ଆଉ।
ଦେଖୁନ।
ଜବରଦସ୍ତିଆ ଯୋଉଟା ବିକା ହଉଛି, ଏଇଟା ହେଲା ଆଉ ଏଇ ସିଜିନରେ ହିଁ ଅଧିକ ବିକ୍ରି ମାନେ ହୁଏ ଫଳ, କାହିଁକିନା ଏଇ ସିଜିନରେ ହିଁ ସବୁ ଆସିବ କ'ଣ?
ମାନେ କଞ୍ଚା ଗୁଡ଼ା ଆଣିକି ପଚେଇକି ବିକୁଛନ୍ତି। ପୂଜା ପର୍ବ।
ପୂଜା ପର୍ବ। ପୂଜା ପର୍ବ ପାଇଁ ତ ଫଳ ଅଧିକ ବେପାର।
ଆସିବ, ଫାଷ୍ଟିଂ ବି ଲୋକ କରିବେ ଆଉ ଫ୍ରୁଟ୍ସ ବି ଅଧିକ ଖାଇବେ।
ଫାଷ୍ଟିଂ ଏନର୍ଜି ଦରକାର।
ଓକେ, ଠିକ୍ ଅଛି। ତମେ ଡାଳିମ୍ବ ଛଡ଼ାଅ, ମୁଁ ନଡ଼ିଆ ବାଡ଼େଇକି ଆଣୁଛି ଆଉ।
ଏ ବାବା!
ଏ ହେ, ଯାଇଛି ପୁରା।
କେତେ ସୁନ୍ଦରିଆ ଲାଗୁଥିଲା ଏଇଆ କଲ।
ଉପରୁ ଏବେ ଆପଲ୍ କଟା ଚାଲିଛି, ନାଇଁ? ଠିକ୍ ଅଛି। ଆପଲ୍ଟା କ'ଣ ପୁରା ଛୋଟ ଛୋଟ କରି କାଟିବ?
ହୁଁ, ପୁରା ଟିକ ଟିକ କରି, ଯେମିତି ଖାଇଲା ବେଳେ ଜଣାପଡ଼ିବନି। ବଡ଼ ବଡ଼ ପିସ୍ ଗୁଡ଼ା କ'ଣ ପାଟି ଲାଗିବ। ଏରା କ'ଣ ଆମେ ହାଣ୍ଡି ହାଣ୍ଡି କରୁଛନ୍ତି ଯେ ବଡ଼ ବଡ଼ ପିସ୍ କରିବା? ଆମେ ସବୁ ଛୋଟ ଛୋଟ ପିସ୍ କରିବା, ସୁନ୍ଦର ଲାଗିବ ନିଜକୁ ଖାଇବା ପାଇଁ।
ଛୋଟ ଛୋଟ କରିବ, ଭଲ ଲାଗିବ। ଠିକ୍ ଅଛି, ଶୀଘ୍ର କର, ପୁଣି ଝିଅର ଟାଇମ୍ ହେଇଯିବ, ଆସିବ ପୁଣି ସେ।
ସେ ଆସିନେ ତ କିଛି ଏକ୍ସଟ୍ରା କରିହେବନି। ତାପରେ ତମର ପୁଣି ଅଛି ନାଇଟ୍ ସିଫ୍ଟ, ପୁଣି ରୋଷେଇ କରାହବ। ତ ଡେଲି ଲାଇଫ୍ ଆମର ଆଉ ନା।
ଓକେ।
କ'ଣ ନଡ଼ିଆ କୋରା ସରିଲା? ତମେ ଗାଧଉଛ ନା? ଧର ନଡ଼ିଆରେ ପକେଇବନି ତମ ଝାଳ, ନହେଲେ ଲୁଣିଆ ଲୁଣିଆ ଲାଗିବ। ଗୋଟେ ଫାଳ କୋରା ସରିଲାଣି, ଆଉ ଫାଳେ କରୁଛନ୍ତି। କିନ୍ତୁ ଅଲରେଡ଼ି ସେ ପୁରା ଗାଧେଇ ସାରିଲେଣି ଝାଳରେ ଦେଖ ନା।
ଗରମ କିସ ରହୁଛି ଦେଖ।
ସବୁ କରିବ କିନ୍ତୁ ସେ ଝାଳ ସତରେ ପକେଇବନି।
ଘର ଭିତରେ ନ କରିକି ତମେ ଏଇ ବାହାରେ କରିବ।
ହଲ୍ଟାରେ କାମ କରିବୁ ନା ଆଉ କୋଉଥିରେ କରିବୁ? ମୋର ପାଖାପାଖି କାମ ସରିଗଲାଣି। ମୁଁ ଖାଲି ଏଇ ବେଲଟାକୁ କୋରିବି। ବୁନ୍ଦି ତ ଏଠି ରହିଯାଇଛି। ଏପଟେ ସବୁ କାଟି କୁଟାଇ ରଖିଥିଲିଣି, ମାନେ ଟିକେ ପକେଇଦେବି ଏଥିରେ ୱାଟରମେଲନ୍, ବାନାନା। ଏଇଟା ଆମର ରହିଗଲା ପନିରଟା। ଆଉ ସେଉକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ନଡ଼ିଆ, ଡାଳିମ୍ବ, ଆଉ ଗୋଟେ ଡାଳିମ୍ବ ଆଣିଲି। ସେ ଡାଳିମ୍ବଟା ଛୋଟ ଗନ୍ଧିଆଟା ଥିଲା। ଆଉ ବାକି କିଛି ପଡ଼ୁନି। ଏଠି ଟିକେ ପଡ଼ିବ କାଜୁ ଟିକେ, ଲାଷ୍ଟକୁ ଦହି। ଆଉ ଚାଲ, ନଡ଼ିଆ କୋରା ସଇନେ।
ସରିଲା।
ସରିଲା। ଏପଟେ ମୁଁ ଯାଉଛି ବେଲ କୋରିଦେବି।
ଧନ, ସେପଟା ନବ ସେପଟା?
ଅଛି ନା, ମୁଁ ଦିଟା ନେଇଯିବି।
ଦି ଚାରିଟା ଥିଲା।
ସେପଟା ଭାଇ କେତେ ଅଛି ଆଜ୍ଞା?
କ'ଣ ହେଲା, ଅଙ୍ଗୁର କଟା ଚାଲିଲା ଏବେ?
ହଁ।
କ'ଣ କ'ଣ କାମ ସରିଲାଣି?
ସବୁ ସରିଲାଣି, ଖାଲି ବନେଇବା ଆଉ ପିଇବା।
ପିଇବା। ଠିକ୍ ଅଛି।
ଅଙ୍ଗୁରଟା ଟିକେ ଛୋଟ ଛୋଟ କରି କାଟିଦେଲେ
ଭଲ ଲାଗିବ। ଏମିତିରେ ଗୋଟା ଗୋଟା କଲେ ଭଲ ଲାଗେନି।
ହଁ, ସିଏ ଅଲଗା ଜଣାପଡ଼େ। ଗୋଟା ନୁହଁ, ଫାଳ କରାଯାଏ, କିନ୍ତୁ ଇଏଟା ଆଉ ଟିକେ ବେଷ୍ଟ ନା କି?
ଠିକ୍ ଅଛି। ଧନ, ପଣା କେତେବେଳେ ରେଡ଼ି ହବ କୁହ?
ପୁରା ଏକଦମ ରେଡି ହେଲାଣି। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପଡ଼ିଗଲା ମାନେ ଜାଣିଲ ସରିଗଲା। ପଚାଶ କ'ଣ?
ଆଉ ଏବେ ସେ ତମେ ଘାଣ୍ଟୁଛ କି?
ହଁ। ଏଇଟା ଥିବ ତା ଚୋପାଟା ଗୁଜୁରାତିର।
ଠିକ୍ ଅଛି। ଗୁଜୁରାଟର ଚୋପାଟା।
ଆଉ ଟିକେ ପକେଇଦେବା କି?
ଆଉ ଟିକେ ବୁନ୍ଦି ପକେଇ ଦିଅ।
ବୁନ୍ଦି।
ହଁ, ଥାଉ ସେଠି।
ଓଃ, କ'ଣ ଦେଖାଯାଉଛି ମୁଁ ଦେଖିଲ ପୁରା।
ଓହୋ, ପଣା ଯଦି ରେଡ଼ି ହେଲାଣି ତ ଟିକେ ପିଇଦବା।
ନିହାତି ପିଇବା ପାଇଁ ତ ହଉଛି। ଟାଇମ୍ କେତେ ହେଇଗଲାଣି?
ଟାଇମ୍ ହେଇଗଲାଣି। ଡ୍ୟୁଟି ଟାଇମ୍ ହେଇଗଲା।
ଯିବେ। ଏଇଟା ଆକ୍ଚୁଆଲି ଜାଣିଛ ନା, କଲରଫୁଲ୍ ଦେଖା ହେଇଥାନ୍ତା ଯଦି ଚିନି ପକେଇଥାନ୍ତେ। ଗୁଡ଼ ପକେଇଲେ ବୋଲି ସେଟା ବ୍ଲାକ୍ ଟାଇପ୍ର ଦେଖାଯାଉଛି, ହଁ।
ଟିକେ ଗୁଡ଼ କଲରଟା ଆସୁଛି। କିନ୍ତୁ ଗୁଡ଼ଟା ଭଲ ନା ଦେହ ପାଇଁ।
ହଁ, ନିହାତି।
ହଉ।
ରେଡ଼ି ହେଲା, ନିଅ।
ଦିଅ।
ଟେଷ୍ଟ କରି କୁହ କେମିତି କ'ଣ ଲାଗୁଛି।
Thank you, thank you.
Welcome.
ଏ ଖାଇବି ନା ପିଇବି?
ଖାଇବ, ପିଇବ, ଆଉ କିଛି ଖୋଜିବନି, ଡ୍ୟୁଟି ସେମିତି ପଳେଇବ ଆଉ ନା କଣ?
ପୁରା ସୁପର।
ସୁପର ଟେଷ୍ଟ ଅଛି ତ?
ବେଲ ପଣାଟା ହେଲେ ବେଲର ସ୍ମେଲଟା ଟିକେ ଅଲଗା ନା।
ହୁଁ, ବେଲକୁ ଦହି, ତାପରେ ଫ୍ରୁଟ୍ ସବୁ ଭିଟାମିନ୍ ଜିନିଷଟା କିଛି ଖରାପ ନୁହଁ ରାତି ପାଇଁ। ହଉ, ପିଇଦିଅ। ତ ସାଙ୍ଗମାନେ, ସଇଲା, ପଣା ଫଣା ପିଆ ସରିଲା। ଆମ ବେଟା ଏବେ ଖାଉଛନ୍ତି ପିଠା, ପଣା ପିଇନାହାନ୍ତି। ଆଉ ମାମୁଁ ଘରକୁ ବି ଦିଆ ହେଇଗଲା ପଣା। ଆଉ ଗୋଟେ ଛୁଆ ତାଙ୍କର ଖେଳୁଥିଲେ ବୋଲି ଜାଣିନାହାନ୍ତି। ବୋଉକୁ ପଚାରୁଥିଲି, ମୁଁ କହିଲି ପହଞ୍ଚିଲା ନା ପଣା? କହିଲା ହଁ, ପହଞ୍ଚିଗଲାଣି। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।
ଧନ, କ'ଣ ଚାଲିଛି? ପିଠା ପିଠଉ କରିଥିଲ କି ଆଜି ଦିନରେ?
ହୁଁ।
ଓହୋ, ଠିକ୍ ଅଛି, ଶୀଘ୍ର ଶୀଘ୍ର କର, ଟାଇମ୍ ହେଇଗଲାଣି।
ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ। ପିଠା ହେଇଗଲାଣି, କ୍ଷୀର ବି ଫୁଟିଗଲାଣି, ଦେଇଦେବି।
ଠିକ୍ ଅଛି, କ୍ଷୀର କଦଳୀ ଦେଇଦିଅ।
ହୁଁ।
ଓକେ।
କ'ଣ ଆରମ୍ଭ ହେଇଗଲା?
ଟାଇମ୍ ହେଇଗଲା।
ଦିନରେ ଭଲସେ ଉଠେଇବ, ରାତିରେ ନର୍ମାଲ ଖାଦ୍ୟ ନାଇଁ କି? ଚକୁଳି ସହିତ କ୍ଷୀର କଦଳୀ। ମୁଁ ଟିକେ ଟେଷ୍ଟ କରିଦିଏ। ଓହ, ଆକ୍ଚୁଆଲି ପିଠା ଆମ ଘରେ ହେଉନି ମୋ ପାଇଁ, ନହେଲେ ମୋ ଝିଅର ଫେଭରେଟ୍, ତମର ବି ନାଇଁ କି? ମୋ ପାଇଁ, ମୋତେ ବି ଭଲ ଲାଗେ ଚକୁଳି ପିଠା, କିନ୍ତୁ ମୁଁ ଗ୍ୟାସ୍ ପାଇଁ ହିଁ ମୁଁ ଡରିକି କରୁନି, କାହିଁକିନା କରି ମାନେ ଟିକେ ଖାଇବି କମ୍ପଲସରି।
ଟିକେ ଖାଇ ମାନେ ଗ୍ୟାସ୍ ହବ।
ଟିକେ ଖାଇ ମାନେ ଗ୍ୟାସ୍ ହେବ, ଏଇଟା ତ କମ୍ପଲସରି ନା କି?
ବଢ଼ିଆ ସଫ୍ଟ ହେଇଛି।
ବଢ଼ିଆ ଲାଗୁଛି। ବଢ଼ିଆଟା ନଡ଼ିଆ ନ ହଉ। ମେନ୍ କଥା, ପିଠାରେ କାହିଁକି ଗ୍ୟାସ୍ କହିଲ ଡର, ବିରିକୁ ଏଣେ ଅରୁଆ, ତା ସହିତ ମଡ଼େଇ ଖାଇବୁ କ୍ଷୀର, ତିନିଟାଙ୍କ ଭାଇ ଗ୍ୟାସ୍ର ମୁଖ୍ୟ ମେଡ଼ିସିନ। ବଢ଼ିଆ ହେଇଛି, ସଜ ବଟା ନା, ବଢ଼ିଆ ଲାଗୁଛି। ବିରି ବି ବଢ଼ିଆ ହେଇଛି, ପୁରା ସଫ୍ଟ, ତୁଳା ତୁଳା ଲାଗୁଛି, ପୁରା ଏକଦମ ମସ୍ତ। ଉଡ଼େଇଲ। ବାବୁଡ଼ା ରେଡ଼ି ହେଲେଣି, ଯିବେ ଡ୍ୟୁଟି।